କିଏ? କଂଗ୍ରାଚୁଲେସନ। ଜାଣିଥିଲି ବାପାନ ମେନନ ଭଳି ଚତୁରକୁ ଜଣେ ହିଁ କବ୍ଜାରେ ପକେଇପାରେ, ଜ୍ୟାସ୍ ସାମାଲ। ମୁଁ ଏବେ ବିଲୁଆ ଗାତକୁ ଆସିଛି, ଚତୁର ବିଲୁଆ। ବାପାନ ମେନନ ଭଳି ଚତୁରକୁ ଜଣେ ହିଁ କବ୍ଜାରେ ପକେଇପାରେ, ଜ୍ୟାସ୍ ସାମାଲ।
What do you mean?
ଉତ୍ସବ ସହିତ ଟିକେ କଥା ହବାକୁ ଦେବେ କି?
ହବନି ସେ କଥା, ସିଏ କଥା ହବ ନାହିଁ।
ଆପଣ ବୁଝିପାରୁନାହାନ୍ତି ମ୍ୟାଡାମ।
ଘରେ ବାହାଘର, ଉତ୍ସବ ମହାନ୍ତିର ବାହାଘର, ଶୁଣିପାରୁଛନ୍ତି ନିଶ୍ଚୟ? ଦେଖନ୍ତୁ, ଆପଣ ଦିବାନାଥ ମହାନ୍ତି, ରାଜନାଥ ମହାନ୍ତି, ଚନ୍ଦ୍ରନାଥ ମହାନ୍ତି ସମସ୍ତଙ୍କୁ ବୁଝେଇ ପାରିବେ, କିନ୍ତୁ ଆପଣ ମତେ ଆଦୌ ବୁଝେଇ ପାରିବେନି। ଆପଣଙ୍କର ଧାରଣା ନାହିଁ ମୋର ହାତ କେତେ ଲମ୍ବା।
ଆଇନ ଠାରୁ ଲମ୍ବା ହାତ କାହାର ନାହିଁ। ୟେଡାସ୍।
ଆରେ ଆରେ, ଇଏ କଣ କରୁଛନ୍ତି ଆପଣ? ଏମିତି ଭାବରେ ତାର କଲରଟା କାହିଁକି ଧରୁଛନ୍ତି?
ମେନନକୁ ଚିହ୍ନିଛୁ ତୁ? ନହେଲେ ଏଠୁ ଉଠେଇ ନେବି।
ଆଚ୍ଛା, ଆପଣ କଣ ଚାହୁଁଛନ୍ତି କୁହନ୍ତୁ ତ? ମୋ ପୁଅ କଣ କ୍ରିମିନାଲ ନା କଣ? ଆପଣ କାହିଁକି ଏମିତି କହୁଛନ୍ତି?
ହାଟ ମଝିରେ ବ୍ରହ୍ମଜ୍ଞାନ ଦଉନି। ମତେ ଦେଖା କର, ନହେଲେ ଅସୁବିଧାରେ ପଡିଯିବୁ। ମେନନ ଆରେଷ୍ଟ ହେଇଛି। ଆସୁଛି। ଓ ବାଇ ଦ we madam, ଗୋଟେ କପ୍ ଚା ମାଗିଥିଲି, କେହି ବି ଦେଲେନି। ଠିକ ଅଛି, ଚାଲିଲି। ବାହାଘର ଭୋଜି ଭାତ ଖୁଆଇବି। ଉତ୍ସବ, ଥରେ ଆସ ମୋ ଠିକଣାକୁ, ଭୋଜି ଭାତ ଖୁଆଇବି।
ଅସଭ୍ୟ।
ତୁ ତାକୁ ଛାଡ଼ିଦେଲୁ କେମିତି?
ଉତ୍ସବ, ସିଏ ତତେ କଣ କହୁଥିଲେ? ଆରେ ବାବା, ଚୁପ୍ ହେଇ ରହିଲୁ କାହିଁକି? କହନା, କାନରେ ତୋର କଣ କହୁଥିଲେ?
ଉତ୍ତର ଦେ ଉତ୍ସବ, କଥା କହ ଉତ୍ସବ।
ପ୍ଲିଜ ସମସ୍ତେ ମିଶି ତାକୁ ହ୍ୟାରାସ କର ନା, ପ୍ଲିଜ ପ୍ଲିଜ। କୌଶିକୀ, କୌଶିକୀ, ପ୍ଲିଜ ସୁନା ଝିଅ, ଏବେ ତାକୁ ହ୍ୟାରାସ କରନା ପ୍ଲିଜ। ସୁନାଟା, ତାକୁ ଦେଖ ଅପା, ଅପା, ତମେ ବୁଝିପାରୁଛ ତ ଅବସ୍ଥାଟା? ଏବେ ତାକୁ ଆରେଷ୍ଟ କରେଇଲେ ଭଲ ହବନି ସେଇଟା। ମୁଁ ତା ସହିତ କଥା ହଉଛି, ମୁଁ କଥା ହଉଛି, ରୁହ, ତମେ କିଏ କଥା ହଉନା, ମୁଁ ତା ସହିତ କଥା ହଉଛି, ମୁଁ ପଚାରୁଛି। ହଁ ଉତ୍ସବ, ମତେ କହ ନା, କଣ କହୁଥିଲା ସେ ଲୋକଟା? ହଁ, ଚୁପ୍ ହେଇ ରହ ନା ବାବା, କହ ନା, କଣ ହେଇଛି, କଣ କହୁଥିଲା ସେ? ହଇରେ, ତୁ କିଛି କ୍ରାଇମ କରିନୁ ତ? ଆଁ ଉତ୍ସବ, ଉତ୍ସବ, କିଛି ଭୁଲ କରିନୁ ତ ତୁ? ଆଁ? କହ ନା, ଚୁପ୍ ହେଇ ରହ ନା, କହ ମତେ, କହ। କିଏ ସେ ଲୋକଟା କାହିଁକି ଆସିଥିଲା? ହାଁ, ଲୋକଟା କିଏ କହ ନା, କାହିଁକି ଆସିଥିଲା ଲୋକଟା, କହ।
ସ୍ପେଶାଲ ବ୍ରାଞ୍ଚ, ସ୍ପେଶାଲ ବ୍ରାଞ୍ଚ ନା କୌଣସି ଅନ୍ୟ ଡିପାର୍ଟମେଣ୍ଟ, ସେ କଥାଟା ତ ଜାଣିପାରିଲିନି। ଆଉ ଯାହା ବି ହଉନା କାହିଁକି, ସେ ଲୋକଟା ଖୁବ୍ କ୍ଷମତାଶାଳୀ। ଲୋକଟା ମୁହଁରୁ କିନ୍ତୁ ଗୋଟିଏ ନାଁ ଶୁଣିପାରିଲି, ସିଏ ହଉଛି ଜ୍ୟାସ୍ ସାମଲ। କିଏ ସେଇ ଜ୍ୟାସ୍ ସାମଲ?
ପିସି, ତମେ?
ମୁଁ ସାହି ଭିତରେ କଣ ଆରମ୍ଭ କରିଛୁ ତୁ?
କାହିଁକି?
କଣ କଲି କି ମୁଁ?
ଦେଖ ଦେଖ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ଏଇ, ତୋର ଏତେ ସାହସ ଆସିଲା କୋଉଠୁ କହିଲୁ? ହଁ, ବହୁତ ଚାଲାକ ତୁ।
କାହିଁକି, ମୁଁ କଣ କରିଛି?
କଣ କରିଛୁ? ହେଁ, କଣ କରିଛୁ? ଟିକେ ଆଗରୁ ଦେଖିଲି ତୁ ପାଗିଳୀଙ୍କ ଭଳିଆ ଦୌଡୁଥିଲୁ। କୁଆଡେ ଦୌଡୁଥିଲୁ କହ?
କୁଆଡେ ଦୌଡୁଥିଲି ମୁଁ?
କୁଆଡେ ଦୌଡୁଥିଲୁ? ମୁଁ ନିଜ ଆଖିରେ ଦେଖିଛି, ଟିକେ ଆଗରୁ ତୁ ଦୌଡୁଥିଲୁ। ଦୌଡ଼ି ଦୌଡ଼ି ତୁ ସେପଟକୁ ଚାଲିଗଲୁ। ତାପରେ ଗୋଟେ ଧଳା ଗାଡି ଆସିଲା। ଗାଡିରେ କିଏ ଥିଲେ କିଛି ଜାଣିପାରିଲିନି। ତୁ ଗାଡି ପଛରେ ଲୁଚିଗଲୁ। ତାପରେ ତୁ ପୁଣି ଫେରି ଆସିଲୁ। ଏସବୁ କଣ ହଉଛି? ହାଁ, ଏସବୁ କଣ ହଉଛି? କିଏ ତୁ କହ, କାହିଁକି ଦୌଡୁଥିଲୁ?
ପିସି ପିସି ପିସି
ନା, ତୁ କହ, କାହିଁକି ଦୌଡୁଥିଲୁ କହ।
ପିସି ପିସି ପିସି, ରାସ୍ତା ମଝିରେ ଏମିତି ପାଟିତୁଣ୍ଡ କରନି। ଏଇଟା ଆମର ସାହି। ତମେ ଘରକୁ ଚାଲ, ଆମେ ଘରକୁ ଯାଇ କଥା ହବା, ଚାଲ।
ବ୍ୟାଚଲର୍ସ ପାର୍ଟି ଫ୍ଲପ୍ ହେଲା ତ କଣଟା ହେଲା? ଯୋଉଟା କନଭେନ୍ସନାଲ ବାଢୁଅ ଖିଆ, ଆମ ଭାଇକୁ ଆମେ ସେୟା ହିଁ ଖୁଆଇବା।
ବାଢୁଅ ଖୁଆଇବୁ? ସାଇନା ଯାହା ରୋଷେଇ କରୁଛି, ସିଏ ପୁଣି କୁଆଡେ ବାଢୁଅ ଖୁଆଇବ। ଦହି ମାଛ କରିବ, ପାଟିରେ ଦେଇ ହବ ତ?
ଏଇ ଦେଖ, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ଦେଖ, ଏଇଟା ଠିକ୍ ହଉଛି କି?
ଆଚ୍ଛା, ମୁଁ ତତେ କେତେ ବୁଝଉଛି, ହେଲେ ତୁ ତ ବିଲକୁଲ ବି ବୁଝୁନୁ। ବସି ବସି ସୋସିଆଲ ମିଡିଆରୁ ଭିଡିଓ ଡାଉନଲୋଡ କରି ରୋଷେଇ କରି ଚାଲିଛୁ। ଆଚ୍ଛା, ଏମିତି କଣ ରୋଷେଇ ହୁଏ?
ଠିକ୍ ତ, ହାତ ଅନୁସାରେ ରୋଷେଇ ହୁଏ। ଆଜି ଆମେ ସମସ୍ତେ ମିଶି ଭାଇକୁ ଖୁଆଇବା। ସ୍ପେଶାଲି ସବୁ ଭଉଣୀ ରୋଷେଇ କରିବେ।
ଏପଟେ ତମେ ବାଡୁଅ ଖିଆ ଖୁଆଇବାର ବ୍ୟବସ୍ଥା କରୁଛ, ସେପଟେ କଣ ହେଲାଣି ଜାଣିଛ? ଡ୍ରଇଂ ରୁମରେ କଣ ହେଇଛି
କଣ ହେଇଛି?
କିଛି ଖବର ରଖିନ।
ନା ମାନେ କଣ, ଏନି ପ୍ରୋବ୍ଲେମ?
ହଁ, କୋଉ ଗୋଟେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରୁ ଆସିଥିଲେ। ପୋଲିସର କୌଣସି ଅଧିକାରୀ ହେଇଥିବେ କିମ୍ବା ପୋଲିସ ନହେଲେ ବି କୋଉ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରୁ ଜଣେ ଆସିଥିଲେ। ମୁଁ ଠିକରେ କହିପାରୁନି କୋଉଠୁ ଆସିଥିଲେ, ବଟ୍ ଯିଏ ଆସିଥିଲେ ସିଏ ତଦନ୍ତ କରିବାକୁ ଆସିଥିଲେ ଏଠିକି।
କାହିଁକି?
ତୋ ଭାଇକୁ କିଛି ପଚାରିବାକୁ ଆସିଥିଲେ। ତା କାନରେ କଣ ସବୁ ଯେ କହିଲେ କିଛି ବୁଝିପାରିଲିନି ମୁଁ।
ମମ୍, ମୁଁ ତ ଆଗରୁ କହିଥିଲି ତାର ଚାଲିଚଳଣା ଆଦୌ ଠିକ୍ ନୁହେଁ।
ଥାଉ, ସେ ଯଦି କିଛି ଅନ୍ୟାୟ କରିଥିବ, କିଛି ଭୁଲ କରିଥିବ, ତାକୁ ପ୍ରୋଟେକ୍ଟ କରିବାର ଦାୟିତ୍ୱ ମୋର। ଯାହା ବି କରିଥାଉ, ମହାନ୍ତି ଘରର ସମ୍ମାନର କଥା। ହଉ ଛାଡ଼, ତମେ ଦି ଜଣ ରୋଷେଇ କର, ଉତ୍ସବକୁ ଖୁଆଇବାର ବ୍ୟବସ୍ଥା କର, ଓକେ?
ମୁଁ ଟିକେ ବାହାରୁଛି, ବୁଝିଲ?
କାହିଁକି?
ମତେ ଟିକେ କଥା ହେବାକୁ ପଡିବ। ଲୋକଟା ତ କିଛି ହେଲେ ଖୋଲିକି କହିଲାନି, ଗୋଟେ ମିଷ୍ଟେରିୟସ୍ କଥା ହେଇଗଲା। ଲୋକଟା କଣ ଫ୍ରଡ୍ ନା ସତରେ? I card ଦେଖେଇଲାନି, I card ଦେଖେଇବା ଉଚିତ ଥିଲା। ମୁଁ ଟିକେ କଥା ହୁଏ, ମୋର ଜଣାଶୁଣା ନିଜର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କ ସହ ଟିକେ କଥା ହୁଏ।
ଦାଦା, ଏବେ ତମର କାହା ସହ କଥା ହେବା ଦରକାର ନାହିଁ, ଯାହା କଥା ହେବି ମୁଁ ହେଇଯିବି। ହ୍ୟାଲୋ, କିଏ କହୁଛନ୍ତି?
ଜାସ୍।
କିଏ ଜେସ୍?
କିଏ ଜାସ୍ ସେଇଟା ସାମ୍ନାକୁ ଗଲେ ହିଁ ବୁଝିପାରିବେ। ଆପଣଙ୍କ ଘରକୁ ଜଣେ ଆଜି କେହି ଇନକ୍ୱାରି ପାଇଁ ଯାଇଥିଲେ?
ସେ କଥା ଜାଣି ଆପଣ କଣ କରିବେ? ଆପଣ କିଏ?
ମୁଁ ପୁରୁଣା ଓଲୁଅ ଖାଇଛନ୍ତି?
ହ୍ୱାଟ୍?
ପୁରୁଣା ଓଲୁଅ ଖାଇଲେ ଗଳା କୁଣ୍ଢେଇ ହୁଏ, ଜାଣିଥିବେ ନିଶ୍ଚୟ।
ହ୍ୱାଟ୍? ଏଇ ଶୁଣନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି କହିଲେ? କଣ କହିବାକୁ ଚାହୁଁଛନ୍ତି ଆପଣ?
କହୁଥିଲେ କିଛି ମଣିଷଙ୍କ ବ୍ରେନରେ ଗୋଟେ ପ୍ରକାରର ସମସ୍ୟା ଥାଏ, କ୍ରିମିନାଲ ମେଣ୍ଟାଲିଟି ତିଆରି ହେଉଥାଏ, ଆଉ ସେମାନଙ୍କୁ ତେନ୍ତୁଳିଆ ଛାଟ ପରେ କିଛି ମଣିଷ ଥାନ୍ତି ଶାସନ କରିବା ପାଇଁ ସମାଜରେ। ଆଉ ସେ ତେନ୍ତୁଳିଆ ଛାଟ ଲୋକମାନଙ୍କ ମଧ୍ୟରେ ମୁଁ ବି ଜଣେ ଜାସ୍। ସାଧୁ ବଡ଼ଜେନା ଆପଣଙ୍କ ପାଖକୁ ଯାଇଥିଲେ, ପୁଅଙ୍କୁ ଟାଇମ୍ ଭିତରେ ପଠେଇଦେବେ। ଯଦି କୋଅପରେଟ୍ କରନ୍ତି ତ ଭଲ, ଅଦରୱାଇଜ what ever. ରଖୁଛି।
Hello, hello.
କିଏ?
ଦାଦା, ଗୋଟେ ଝିଅ ମତେ ଥ୍ରେଟନିଂ ଦେଲା। ତାର ନାଁଟା କଣ କହିଲ? ଜେସ୍।
ଜାଣିଥିଲି ବାପାନ ମେନନ ଭଳି ଚତୁରକୁ ଜଣେ ହିଁ କବ୍ଜାରେ ପକେଇପାରେ, ଜସ୍ ସାମଲ।
ଏଇ ଜାସ୍ ସାମଲ ନାଁଟା ସେତେବେଳେ ମୁଁ ଶୁଣିଥିଲି। ସେଇ ଜାସ୍ କାହାକୁ ଉଠେଇ ନେଇ ଯାଇଛି, ଏଇ ନାଁଟା ମୁଁ ସ୍ପଷ୍ଟ ଶୁଣିଥିଲି। ବିଶ୍ୱାସ କର, ଏଇ ନାଁଟା।
କଣ ହବ ମୁଁ ତ କିଛି ବୁଝିପାରୁନି। ମୋର ତ ହାତ ଗୋଡ଼ ଥଣ୍ଡା ହେଇଗଲାଣି। ଏପଟେ ବାହାଘର ଠିକ ହେଇଯାଇଛି, ଦୁଇ ଘର ଭିତରେ କଥାବାର୍ତ୍ତା ହେଇସାରିଛୁ। କଣ ହବ କହିଲ, ମୁଁ ତ କିଛି ବି ବୁଝିପାରୁନି।
ତମେ ଆଦୌ ଟେନସନ ନିଅନି, ମୁଁ କହୁଛି, ତମେ ଟେନସନ ନିଅନି। ମୁଁ ଆଉ ଦାଦା ଅଛୁ ତ, ଆମେ ହ୍ୟାଣ୍ଡେଲ କରିନେବୁ। ତମେ ଆଦୌ ଚିନ୍ତା କରନି। ଉତ୍ସବ ଉପରକୁ ମୁଁ ଟିକେ ବି ଆଞ୍ଚ ଆସିବାକୁ ଦେବିନି, I promise.
Hello.
କଣ କଥା ହେଇଛ?
ହଁ, ଫୋନ କରିଥିଲି।
ମୁଁ ଚାହୁଁଛି ତମେ ତାକୁ ଇଣ୍ଟରଗେଟ୍ କର, କାରଣ ଆମ ଡିପାର୍ଟମେଣ୍ଟର ଲୋକ କୁହନ୍ତି ତମର ଆଇକ୍ୟୁ କୁଆଡ଼େ ରେୟାର। ତମେ ଯୋଉ ଭାବେ ଇଣ୍ଟରଗେଟ୍ କର, ସେଥିରେ ଅନେକ ରଥୀ ମହାରଥୀ ମୁହଁ ଖୋଲି ଦିଅନ୍ତି। ଇଣ୍ଟରଗେଟ୍ କରିବା ପାଇଁ I want you, okay?
But ନାଁଟା ତ କୁହନ୍ତୁ, ପିଲାଟା କିଏ କିଛି ତ କୁହନ୍ତୁ ଅନ୍ତତଃ।
କହିବି, କହିବି, ସବୁ କହିବି ସାମ୍ନା ସାମ୍ନି। Okay, bye.
ତମେ ଜାଣିନ ୟା ପଛରେ କିଏ ଅଛି, କାହାକୁ ତମେ ଇଣ୍ଟରୋଗେଟ୍ କରିବାକୁ ଯାଉଛ। ସେ ତମର ବୟଫ୍ରେଣ୍ଡ।
ଫୋନ୍ କାହିଁକି କରୁଛ ବାରମ୍ବାର? ଘର ଲୋକ ସନ୍ଦେହ କରିପାରନ୍ତି। ମୁଁ ପାରିବିନି କିଛି ବି। ତମେ କାହିଁକି ବୁଝିପାରୁନ?
ତୋର ଜୁସ୍।
ଓ ମହମ୍,
ତୋ ଜୁସ୍। କାହା ସହିତ କଥା ହଉଥିଲୁ ଉତ୍ସବ?
ମୋ ଫ୍ରେଣ୍ଡ ସାଥିରେ।
ତୋ ଫ୍ରେଣ୍ଡ ସହିତ କଥା ହଉଥିଲୁ ନା ନାଇଁ ଅନ୍ୟ କିଛି କରୁଛୁ?
କାହିଁକି ଏମିତି କଥା କହୁଛ କାହିଁକି?
ଉତ୍ସବ, ତୋ ବାହାଘରର ସୁଟ୍ ମାପ ଦବା ପାଇଁ ତୋ ଆଲମାରି ଭିତରୁ ଗୋଟେ ସୁଟ୍ ବାହାର କରିବାକୁ ଯାଇଥିଲି, ଆଉ ତା ପଛରେ ଦେଖିଲି ବିଡ଼ା ବିଡ଼ା ନୋଟ୍, ପ୍ରାୟ 3-4 କୋଟି ତ ନିଶ୍ଚୟ ହବ। ତୋ ଆଲମାରି ଭିତରେ ଏତେ ଗୁଡ଼ାଏ କ୍ୟାସ୍ କୋଉଠୁ ଆସିଲା?
କାହିଁକି ମୋ ପାଖରେ ଟଙ୍କା ରହିପାରିବନି? ମୁଁ ରାଜନାଥ ମହାନ୍ତିଙ୍କ ପୁଅ, ଟଙ୍କା ରଖିପାରିବିନି କି? କଣ କହିବାକୁ ଚାହୁଁଛ ତୁମେ? ମୁଁ ଚୋରି କରିଛି ଟଙ୍କାଟା? ମୁଁ ଚୋର? ମୁଁ ଡକାୟତ?
ନା, ଏମିତି ମୁଁ ପଚାରିଥିଲି। ଦେଖ, ଟଙ୍କାଟା ଯଦି ସତ୍ ପଥରେ ଉପାର୍ଜନ କରିବ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଅସତ୍ ପଥରେ, ତୁ ଭୁଲି ଯାନା ତୁ ରାଜନାଥ ମହାନ୍ତିଙ୍କ ପୁଅ। ରାଜନାଥ ମହାନ୍ତିଙ୍କ ନାଁ ସହିତ ତୋ ନାଁଟା ପୁରା ଯୋଡ଼ି ହେଇ ରହିଛି, ବୁଝିଲୁ?
ଥାଉ ଏସବୁ କଥା, ଜୁସ୍ଟା ପିଇଦେ।
ଧେତ୍, ଟଙ୍କାଟା ଲୁଚେଇବାକୁ ଭୁଲି ଯାଇଛି।
ଆରେ, ଡିଜାଇନର ଆସିଛନ୍ତି ତୋ ସୁଟ୍ର ମାପ ନବାକୁ। ଡିଜାଇନଟା କିନ୍ତୁ ମୁଁ କହିକି ପସନ୍ଦ କରିଦେବି। ଶୀଘ୍ର ଆସ ଉତ୍ସବ।
ମୁଁ ୱାଶରୁମରେ ଅଛି।
ଆରେ ବାବା, ଶୀଘ୍ର ଟିକେ ଆସ, ୱେଟ୍ କରିଛନ୍ତି ଡିଜାଇନର।
ହ୍ୟାଲୋ, ହ୍ୟାଲୋ ଉତ୍ସବ।
କିଏ କହୁଛ ତମେ?
ଆପଣ କିଏ?
ମୁଁ ଉତ୍ସବର ଅପା କହୁଛି।
ନା ମାନେ ମୁଁ ଆକ୍ଚୁଆଲି।
ଆଉ ଜଣେ ଗର୍ଲଫ୍ରେଣ୍ଡ ଉତ୍ସବର?
ଆଉ ଜଣେ ମାନେ?
ଆଉ ଜଣେ ମାନେ ଆହୁରି ଜଣେ। ଏମିତିଆ ଅନେକ ଗର୍ଲଫ୍ରେଣ୍ଡ ଉତ୍ସବର ଅଛନ୍ତି। ତମେ ତା ବିଷୟରେ କେତେଟା ଠିକ୍ ଜାଣିଛ ମୁଁ ସେ କଥା ଜାଣିନି, କିନ୍ତୁ ଜଣେ ଝିଅ ହିସାବରେ ତମକୁ ଏକଥା ଜଣେଇବା ମୋର କର୍ତ୍ତବ୍ୟ ବୋଲି ମୁଁ ତମକୁ ଜଣେଇଦେଲି ଯେ ଏମିତିଆ ବହୁତ ଗର୍ଲଫ୍ରେଣ୍ଡ ଉତ୍ସବର ଅଛନ୍ତି ଆଉ ସମସ୍ତେ ତାକୁ ବାହା ହେବାକୁ ହିଁ ଚାହାନ୍ତି। କାହିଁକି କହିଲ? Because he is rich. ଜଣେ ରିଚ୍ ବିଜନେସମ୍ୟାନଙ୍କ ପୁଅ। ବଟ୍ ଅନଫର୍ଚୁନେଟଲି ସିଏ କାହାକୁ ବାହା ହେବାକୁ ଚାହେଁନି।
କାରଣ ସେ କାହାକୁ ଭଲ ପାଏନି।
ମତେ ସେ ଭଲ ପାଆନ୍ତି ଦିଦି, ତମେ ତାଙ୍କୁ ପଚାରି ବୁଝ। ସେ ମତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ। ସେ ମତେ ପ୍ରମିସ କରିଛନ୍ତି।
ମିଛ କଥା, ସିଏ ତମକୁ ଭଲ ପାଇପାରିବନି। ବାଇ ଦ we, କଣ କର ତମେ? କଣ ପରିଚୟ ନା ମାନେ ତମର କେତେଟା ଘର ଅଛି, କେତେଟା ଗାଡ଼ି ଅଛି, ଫ୍ୟାମିଲିର ରୋଜଗାର ମାନେ ବିଜନେସ୍ ନା କୌଣସି ଚାକିରି? ଦେଖ, ଗୋଟିଏ କଥା ମନେ ରଖ, ବାହାଘର କିନ୍ତୁ ହୁଏ ସମକକ୍ଷଙ୍କ ସହିତ। ତମ ଭଳିଆ ଅନେକ ଝିଅ ତା ଜୀବନରେ ଆସିଛନ୍ତି, ଯାଇଛନ୍ତି, କେବଳ ମାତ୍ର ଅର୍ଥ ଲୋଭରେ। ତେଣୁ ମୁଁ ଡିସିସନ ନେଇଛି ଯେ ତାକୁ ବାହା କରିଦେବି।
ଶୁଣ ଶୁଣ ଦିଦି, ଶୁଣ।
ଆଉ କୌଣସି କଥା ନାହିଁ। ଇନ୍ ଫ୍ୟୁଚର ତମେ ଆଉ ଏଠିକି ଫୋନ୍ କରିବନି, ମନେ ରହିଲା?
ଦିଦି, ଦିଦି, ମୁଁ ଉତ୍ସବକୁ ଭଲ ପାଏ ଦିଦି, ବିଶ୍ୱାସ କରନ୍ତୁ, ମୁଁ ଉତ୍ସବକୁ ବହୁତ ଭଲ ପାଏ ଦିଦି। ଦିଦି, ମୋ କଥାଟା ଟିକେ ଶୁଣନ୍ତୁ।
ଏଇ ତ ଉତ୍ସବ, ତତେ ଗୋଟେ ଝିଅ ଫୋନ୍ କରିଛି, କହୁଛି ସିଏ କୁଆଡ଼େ ତତେ ଭଲ ପାଏ, ତତେ ବାହା ହେବାକୁ ଚାହୁଁଛି। ମୁଁ ତୋ ପାଇଁ ଝିଅ ଦେଖିଛି, ଝିଅ ପସନ୍ଦ କରି ରଖିଛି। ନାଉ you decide, ମୁଁ ପସନ୍ଦ କରିଥିବା ଝିଅକୁ ନା ଏଇ ଝିଅଟାକୁ?
ଅପା, କୋଉ ଝିଅ?
ଶୁଣ, ସିଏ କହୁଛି କୋଉ ଝିଅ। ବୁଝିପାରୁଛ ତା ଲାଇଫରେ କେତେ ଝିଅ ଅଛନ୍ତି? ମୋ ଭାଇଟା ନା ଏକା ବେଳେ ବିଗିଡ଼ି ଯାଇଛି, ଜାଣିପାରୁନି ଯେ କେତେ ଝିଅ ତା ଲାଇଫରେ ଅଛନ୍ତି, ଯାହାକୁ କୁହାଯାଏ ସ୍ପଏଲ ବ୍ରାଟ୍।
କାହାକୁ ଏସବୁ କହୁଛୁ?
ଚୁପ୍। ଆଶା କରୁଛି ତମେ ବୁଝିପାରୁଥିବ କୋଉ ଝିଅ ଏକଥା ବି ସେ ଜାଣିପାରୁନି। ପ୍ରକୃତରେ କଣ ଜାଣିଛ, I love you କହିବା, କାହାକୁ ଭଲ ପାଇବା, ସେଇଟା ତାର ଏବେ ହ୍ୟାବିଟ୍ ହେଇଯାଇଛି। ଆଉ ସେଇ ହ୍ୟାବିଟ୍ଟାକୁ ହିଁ ମୁଁ ସୁଧାରିବାକୁ ଚେଷ୍ଟା କରୁଛି, ଯାହାକୁ କହିପାର ମରାମତି କରିବାକୁ ଚେଷ୍ଟା କରୁଛି। ହଉ ଛାଡ଼, ତମକୁ ଗୋଟେ ସଜେସନ ଦଉଛି, ଭଲ ପୁଅ ଦେଖି ବାହା ହେଇଯାଅ ଆଉ ତାକୁ ଭୁଲିଯାଅ।
ଶୁଣ ଶୁଣ ଦିଦି, ମୋ କଥା ଟିକେ ଶୁଣ। ମୁଁ ଉତ୍ସବକୁ ବହୁତ ଭଲ ପାଏ ଦିଦି।
ସେସବୁ ଭଲ ପାଇବା ଭଲ ପାଇବା କଥା ଛାଡ଼। ଆଉ ହଁ, ତମର ନାଁ, ଆଡ୍ରେସ୍, ଫୋନ୍ ନମ୍ବର ଡିଟେଲ୍ସଟା ପଠେଇ ଦିଅ। ଇନଭିଟେସନ କାର୍ଡ ପଠେଇଦେବି, ତା ବାହାଘରକୁ ଆସିବ, ଭୋଜି ଖାଇକି ଯିବ, ହେଲା? ରଖୁଛି। ଝିଅଟାର ସ୍ୱରଟା କୋଉଠି ଶୁଣିଛି ବୋଲି ଲାଗୁଛି। ବହୁତ ହେଇଗଲା, ଏବେ ସୁଧୁରି ଯା, ବାହା ହେଇ ଏବେ ସଂସାର କର। କଣ? ନୋ, ଆଉ କିଛି ବି ନାହିଁ, ଆଉ କିଛି ଆଣିଦେବିନି। ଏତେ ସମୟ ହେଲାଣି, ଏତେ ସପିଂ, କେତେ କଣ କିଣାକିଣି କରୁଛୁ, ଆଉ କିଛି ବି ଆଣିପାରିବିନି। କଣ୍ଢେଇ ଦେଖ, ତୁ ଏତେ ବାହାନା କରନି, ଗଳା ଖରାପ ହେଇଯିବ। ଆଚ୍ଛା ହଉ ଠିକ ଅଛି, ରହ। ଡ୍ରାଇଭର, ଏଇ ସାମ୍ନାରେ, ହଁ ସେଇ ସାମ୍ନାରେ ଟିକେ ରଖିଲ। ଆରେ କଣ୍ଢେଇ ରହ, ଦେଖ କଣ୍ଢେଇ ପୁଣି କଣ ହେଲା, ଦେଖ କୁଆଡେ ଚାଲିଗଲାଣି। ଆରେ କଣ କଣ ଦରକାର ଏଠି, ପୁଣି କଣ ଦରକାର ତୋର? ଶୁଣ, ତୁ ଯଦି ଏବେ ଆଇସ୍କ୍ରିମଟା ଖାଇବୁ ତୋର ଗଳା ଦରଜ ହେଇଯିବ। ନା, ମୁଁ ଏବେ ଦେବିନି। ଆଚ୍ଛା ଠିକ ଅଛି, ରହ ରହ ରହ, ମୁଁ ଦଉଛି। କୋଉଟା ଖାଇବୁ ଦେଖ, କୋଉଟା? ଏଇଟା ଖାଇବୁ? ଠିକ ଅଛି ଭାଇ, ସେଇଟା ଦେଇଦେଲ। ଏଇଟା ଅରେଞ୍ଜଟା, ଏଇ ନେ ଧର। କେତେ? କଣ କଣ ମୁଁ କିଛି ବି ବୁଝିପାରୁନି। ତୁ ଆଗ ଖା ଏଇଟା। କଣ୍ଢେଇ, ପରେ କଥା ହେବି, ତୁ ଆଇସ୍କ୍ରିମଟା ଖା ଏବେ, ପରେ କଥା ହଉଛି। କଣ୍ଢେଇ, କଣ୍ଢେଇ!
ଏଇଟା ଦେଇଦିଅ ଭାଇ। କି ତମେ ଏଠି କଣ କରୁଛ? କାହା ସହିତ ଆସିଛ? ତମର ମା? ରୁହ, ମୁଁ ଆସୁଛି। ଆପଣ କଣ୍ଢେଇର ମା?
ହଁ, କିନ୍ତୁ କଣ୍ଢେଇ ଆପଣଙ୍କୁ ଚିହ୍ନିଲା କେମିତି?
କଣ୍ଢେଇ ଆମ ସ୍କୁଲକୁ ସାଇନ୍ ଲାଙ୍ଗୁଏଜ ଶିଖିବାକୁ ଆସେ।
ଓ, ଆପଣ ତା ସ୍କୁଲର ଟିଚର?
ହଁ, ମୁଁ ତାର ଟିଚର। ନମସ୍କାର।
Hello ma'am.
Hello, ଆପଣମାନଙ୍କୁ ତ ଠିକ୍ ଚିହ୍ନି ପାରିଲିନି।
ଆମେ ୟାର ସ୍କୁଲ ଟିଚର।
ଓ,
ପ୍ରୋଗ୍ରାମ ଦିନ ତ ଆମେ ଆପଣଙ୍କ ପାଖରେ ବସିଥିଲୁ, ଆପଣଙ୍କର ହୁଏତ ମନେ ନାହିଁ।
ଆଦୌ ମନେ ପକେଇ ପାରୁନି, ଜାଣିଛନ୍ତି, ଜମା ବି ମନେ ନାହିଁ।
ଆପଣଙ୍କର ମନ ନ ରହିବା ସ୍ୱାଭାବିକ କଥା, ଆପଣ ତ ଏତେ ବିଜି ଲୋକ।
ମୁଁ ପରିଚୟ କରେଇ ଦଉଛି।
ହଁ।
ଇଏ ହଉଛନ୍ତି ସୁକନ୍ୟା, ଇଏ ରାଗିଣୀ ଆଉ ଇଏ ମାଧୁରୀ।
ହୁଁ ହୁଁ ନମସ୍କାର। ତାମାନେ ଆପଣମାନେ ସମସ୍ତେ ମୋ ଝିଅର ସ୍କୁଲର ଟିଚର?
କଣ୍ଢେଇ ଭଳି ଏମିତି ବହୁତ ପିଲା ଅଛନ୍ତି ଆମ ସ୍କୁଲରେ।
ହଁ, ସେଦିନ ଦେଖିଲି ତ ପ୍ରୋଗ୍ରାମରେ, ଦେ ଆର୍ ଜଷ୍ଟ ସୁପର, ଖୁବ୍ ଭଲ କରୁଥିଲେ। କଣ ହେଲା? କଣ କହୁଛୁ, ମୁଁ ତ କିଛି ବୁଝିପାରୁନି। ବଞ୍ଚେଇଛନ୍ତି? ତୁ ତ ସେଦିନ କହୁଥିଲୁ ଯେ ଜଗଧାତ୍ରୀ ଠାକୁରାଣୀ ବଞ୍ଚେଇଛନ୍ତି ବୋଲି। ତତେ ବଞ୍ଚେଇଛନ୍ତି କିଏ? କଣ ସିଏ କହୁଛି, ମୁଁ ତ ଠିକରେ କିଛି ବୁଝିପାରୁନି। କଣ କହୁଛି କହିଲେ? ବଞ୍ଚେଇଛନ୍ତି ମାନେ?